କଣ କରିବି, ପୁରା ହାର୍ଡ ହେଇଗଲି। 17 ବର୍ଷ ଧରି ଯୋଉ ଟିମ୍ ପାଞ୍ଚ ପାଞ୍ଚଟା ଟିମ୍କୁ ପେଲି ଆସୁଥିଲା, ଆଜି ପାଞ୍ଚଟାର ଟ୍ରଫି ବି ଜିତିଥିଲା, ସେଇ ଟିମ୍ ଆଜି ପାଞ୍ଚ ଥର ପାଇଁ ପେଲା ଖାଇଗଲା। କଣ କରିବି? ଡ୍ରିମ୍ ଇଲେଭେନ ଯେତିକି ପଇସା ଲଗେଇଥିଲି, ସବୁ ବର୍ବାଦ ହେଇଗଲି। କରିବି, ସେ ଆରସିବି ଫ୍ୟାନ୍ ପିଲା ଆଉ ତ ରଖେଇ ଦଉନାହାନ୍ତି। ଅନ୍ୟ ଟିମ୍ ଫ୍ୟାନ୍ ଯୋଉ ଅଛନ୍ତି, ସିଏ ତ ମତେ ଆଉ ରଖେଇ ଦଉନାହାନ୍ତି। ଚାରିଆଡ଼େ ବେଜିତି କରୁଛନ୍ତି। ସକାଳ ହେଲାରୁ ଘେରିଗଲେ, କହିଲେ, କୁଆଡ଼େ ଗଲେ ତମ ଥାଲା, କୁଆଡ଼େ ଗଲେ ତମ ଧୋନି, ଧୋନି ହେଇଗଲେ ଧୋନି। କଣ କରିବି? ଏ ବେଜିତିରୁ କେମିତି ବଞ୍ଚିବି? ସିଏସ୍କେ ଉଠ ବେ। ଏ ଧୋନି, ତୋତେ ଭାବିଥିଲି ତୁ ବାଡ଼େଇବୁ ଛକା ଚୌକା, କିନ୍ତୁ କରିଦେଲୁ ଆମକୁ ଛକା।
ଥାଲା ଥାଲା ହଉଥିଲା, କୁଆଡେ ଗଲେ ତମ ସେଇ ସିଏସ୍କେ? ପେଲା ଖାଇଗଲା।
କଣ କରିବି? ଡ୍ରିମ୍ ଇଲେଭେନ ପଇସା ଲଗ।
ହଁ, ବାବୁ। ଟୋପିଟା ଲଗା, କଂଗ୍ରାଚୁଲେସନ। ଫାଷ୍ଟ ଆମ ଠାରୁ ପେଲା ଖାଇଲା ଆରସିବି ପିଲାଙ୍କ ଠାରୁ, ତାପରେ ଦିଲ୍ଲୀ, ପଞ୍ଜାବ ସମସ୍ତ ଠାରୁ ପେଲା ଖାଇଲା।
ମୁଁ ଭାବୁଥିଲି ଫାଷ୍ଟ ମ୍ୟାଚ୍ ଯେତେବେଳେ ଜିତିଲା, ମୁଁ ଭାବିଲି ସିଏସ୍କେ ଏଥର ବି କପ୍ ନବ 23 ଭଳିଆ। କିନ୍ତୁ କଣ କରିବି, ଉଲ୍ଟି ଗଲା ସବୁ। କହନ୍ତି ନା, ବେଶୀ ଗର୍ବ ଭଲ ନୁହେଁ। ଆମେ ଟିକେ ଓଭର ରିଆକ୍ଟ କରି ଯାଇଥିଲୁ। ସେଥିପାଇଁ ମୁଁ ଇନଷ୍ଟାରେ ଭିଡ଼ିଓ ବି ପକେଇ ଦେଇଥିଲି ଅନଭଏସର ନା, ସିଏସ୍କେ ଏଥର ବୋପା କପ୍ ନବ।
ତମେ କଣ ଜିତିବ? ତମେ ଗୋଟେ ଇଏରେ ତମ ଗଲାଣି, ଭାଙ୍ଗି ଗଲାଣି। ଆଉ ଆହୁରି ମ୍ୟାଚ୍ ଅଛି।
ମ୍ୟାଚଟା ହେଲା, ମୁଁ ଭାବିଲି ଚାରି ଚାରି ଥର ହାରିଗଲା, ଏଥର ଟିକେ କ'ଣ କମାଲ କରୁ। ହେଲେ ମୁଁ ଛାତ ଉପରକୁ ଯାଇକି ଆସିଲା ଭିତରେ ସାତଟା ୱିକେଟ୍ ପଡ଼ିଗଲା। ଆଉ ଶେଷକୁ ଆମେ ଭାବିଲୁ ଥାଲା କିଛି କମାଲ କରିବେ, କିନ୍ତୁ ଥାଲା ତାଙ୍କ ଗାଣ୍ଡି ବି ନାଲା ହେଇଗଲା ଗୋଟେ ୱିକେଟରେ।
ତମେ ଥାଲା
ମାତ୍ର 103 ରନ୍ କରି ଆମ ଆରସିବି ପୁରା ହାର୍ଡ ହେଇଗଲା।
ଧୋନି କାମ।
କଣ କରିବି, ଟିକେ ଉପାୟ କୁହନ୍ତୁ। ଡ୍ରିମ୍ ଇଲେଭେନ ଯେତିକି ପଇସା ଲଗେଇଦେଲେ ସବୁ ହାର୍ଡ ହେଇଯାଇଛି।
ଆରେ, ପଇସା ଲାଗିଥିଲା ଆମ ଆରସିବି ଉପରେ। ଦେଖ, ଆରସିବି କେତେଟା ମ୍ୟାଚ୍ ଜିତିଲାଣି, ତମ ସିଏସ୍କେ ଗୋଟେ ଜିତିକି ହାରିଲାଣି। ସବୁ ଯାକ ପେଲା ଖାଇଗଲାଣି ସବୁ ଟିମ୍।
ତମେ ଭଲ ଖେଳୁଛ ବୋଲି ତିଷ୍ଠିଛ, ନହେଲେ ତମକୁ କିଏ ବାଳ ପଚାରନ୍ତିନି। ଆରେ, ତମେ ଯୋଉ କୋଇଲି କୋଇଲି ହଉଛ, କିଙ୍ଗ କୋଇଲି କଥା କହୁଛ, ତମେ ଆଗେ ଗୋଟିଏ ଗୋଟିଏ କପ୍ ଜିତିଛ? ଆମେ ପାଞ୍ଚଟା କପ୍ ଜିତିଛୁ, ଏମ୍ଆଇ ସାତଟା କପ୍, ଛଅଟା କପ୍ ଜିତିଛି। ଆଉ ଯେତିକି ସବୁ ଟିମ୍, ତମେ ଆଗ ତମ ଭାଉ ତ କମୁନି। ତମେ ତ ଗୋଟିଏ କପ୍ ଜିତିକି ତମେ ଜିତିବ, ତାହେଲେ ତମେ କ'ଣ ହବ? ଗୋଟିଏ କପ୍ ଜିତିକି ତମର ଏଇ ମାନେ ତମ ଅହଙ୍କାର ଛାଡୁନି। ଦେଖ, ତମର ବି ଦିନେ ଅବସ୍ଥା ହବ ଏମିତି।
ଆମେ କପ୍ ନ ଜିତୁ, ଆଉ ଫ୍ୟାନ୍ ଫଲୋଇଂ ଦେଖୁନା।
ପଲଟିଗଲା। ଦେଖ, ଆମର ବି ସମୟ ଆସିବ।
ସେଇ ସବୁ ବାଲିଛି ପଲଟିବ।
ଆମେ ବି ଉଠିବୁ, ଆମେ ବି ଉଠିବୁ।
ଆଉ କାମ ନୁହଁ, ଆଉ ତ କାଢ ନାହିଁ। ଉଠିବ ତ ଧୋନି ଗଲା।
ତାହେଲେ ଦଳ ବଦଳ କରିବାକୁ ପଡିବ। ଏ ଦେଖିଲୁ, ଦେଖିଲୁ, ଏ ସେଠି ଅନ୍ୟ ଟିମ୍ ପିଲା ଗୁଡ଼ା ଆଇଲେଣି, ଫ୍ୟାନ୍ ମାନେ ଆଇଲେ, ଆରସିବି ଫ୍ୟାନ୍ ଆଇଲେଣି, ସେ ଦିଲ୍ଲୀ ସନରାଇଜର୍ସର, କେକେଆର ଫ୍ୟାନ୍ ଗୁଡ଼ା ଆଇଲେଣି। ପଳାବେ, ନହେଲେ ଟାଇଟ୍ ଉପରେ ହବ ଗୁଡ଼ା ବେଶୀ କରିବେ।